ସୋମବାର ଦିନ 10ଟା ସମୟରେ ମହିଳା ମହାବିଦ୍ୟାଳୟ କାମାକ୍ଷାନଗର ଅଧ୍ୟକ୍ଷ ଶ୍ରୀ ନିଗମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ମଦନ ମୋହନ ଜେନା ପତାକା ଉତ୍ତୋଳନ କରି କ୍ରୀଡ଼ା ବିଷୟରେ ଉଦ୍ବୋଧନ ଦେଇ କ୍ରୀଡ଼ା ଆରମ୍ଭ କରାଇଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀମତୀ ସୁନୀତି ବ୍ରତୀ ହୋତା କ୍ରୀଡ଼ା ପରିଚାଳନା କରାଇଥିଲେ। ବିଦ୍ୟାଳୟରେ ମୋଟ ଛାତ୍ରୀ 385 ଜଣ ଥିବାବେଳେ କ୍ରୀଡ଼ାରେ ଭାଗ ନେଇଥିଲେ ମୋଟ 170 ଜଣ। ପ୍ରଥମେ ଦୌଡ଼ ପ୍ରତିଯୋଗିତା ହୋଇଥିବା ବେଳେ 100 ମିଟରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବିନି କଳା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସସ୍ମିତା ସାହୁ ଓ ତୃତୀୟ ସ୍ଥାନରେ ପ୍ରଜ୍ଞା ପରମିତା ବେହେରା ଥିବାବେଳେ ଆଜି ପ୍ରଥମ ଦିନ କ୍ରୀଡ଼ା ହୋଇଥିବା ବେଳେ ଆଉ 2 ଦିନ ଧରି କ୍ରୀଡ଼ା ଚାଲିବ ଏବଂ ପରିଶେଷରେ ପୁରସ୍କାର ବିତରଣ କରାଯିବ। ଅନୁଷ୍ଠାନର ଏପରି ପଦକ୍ଷେପକୁ ପିଲାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅନୁଷ୍ଠାନର ଏପରି ପଦକ୍ଷେପ ଯୋଗୁଁ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ନମସ୍କାର, ମୁଁ ହେଉଛି ତୃପ୍ତିମୟୀ ଖୁଣ୍ଟିଆ, +2 ସେକେଣ୍ଡ ଇୟର୍ ସାଇନ୍ସର ଛାତ୍ରୀ ଅଟେ। ଆଜି ଆମର ବାର୍ଷିକ କ୍ରୀଡ଼ାର ମହୋତ୍ସବରେ ସମସ୍ତେ ଆମର ଭାଗ ନେଇଛନ୍ତି। ପ୍ରତ୍ୟେକ ପ୍ରତ୍ୟେକ ଖେଳରେ ସମସ୍ତେ ନିଜ ନିଜର ଭାଗ ଦେଉଛନ୍ତି ଏବଂ ଖୁସି ଲାଗୁଛି ଯେ ସାର୍ ମ୍ୟାଡ଼ାମ୍ ମାନେ ଆମର କଥାକୁ ରଖିକି ଏହି ପ୍ରତିଯୋଗିତାଟି, କ୍ରୀଡ଼ା ମହୋତ୍ସବଟି କରିଛନ୍ତି।
ମୋ ନାଁ ସୁନୀତି ବ୍ରତୀ ହୋତା। ମୁଁ ଓମେନ୍ସ କଲେଜର ଖେଳ ଶିକ୍ଷୟିତ୍ରୀ। ବର୍ତ୍ତମାନ ଆମର ସ୍ପୋର୍ଟସ୍ ଚାଲିଅଛି, 3 ଦିନ ଧରିକିରି ଚାଲିବ। 9, 10 ସ୍ପୋର୍ଟସ୍ ହେବ, 11 ତାରିଖ ଦିନ ପ୍ରାଇଜ୍ ବିତରଣ ହେବ। ଆଉ ସେଥିରେ ପାର୍ଟିସିପେଟ୍ ନେଇଛନ୍ତି ପ୍ରାୟ 400 ପିଲା, ଆମର ଷ୍ଟୁଡେଣ୍ଟ ଭାଗ ନେଉଛନ୍ତି।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।